ଡବଲ ଇଞ୍ଜିନ୍ ସରକାରରେ ତେଲ ପାଇଁ କି ଜୀବନ ଗଲା। ଚାନ୍ଦବାଲିରେ ତେଲ ପାଇଁ ଜୀବନ ଗଲା। ପେଟ୍ରୋଲ ପମ୍ପ ନିକଟରେ ଶବ ରଖି ରାସ୍ତା ଅବରୋଧ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ଦୁର୍ଘଟଣାରେ ଯୁବକ ମୃତ। ପେଟ୍ରୋଲ ପମ୍ପରୁ ତେଲ ପକାଇ ବାହାରୁଥିବା ସମୟରେ ମତରୁ ଚାନ୍ଦବାଲିକୁ ଆସୁଥିବା ଏକ ଟ୍ରାକ୍ଟର ବାଇକ୍ର ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ ସ୍ଥାନୀୟ ମୁଲକାଇମା ଗାଁର ପରେଶ ବିଶ୍ୱାଳ। ପ୍ରତିବାଦରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଆଗରେ ଶବ ରଖି ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଗାଡ଼ିରେ ତେଲ ନଥିବାରୁ କଟକ ବିଡ଼ାନାସୀର ଏ ମାଉସୀ ହିନସ୍ତା, ସରକାରଙ୍କ ଉପରେ ବର୍ଷିଲେ, କହିଲେ ମୋତେ 70 ବର୍ଷ ହେଲାଣି, ମୁଁ କେବେ ଏଭଳି ଅବସ୍ଥା ଭୋଗ କରିନଥିଲି। ସାବିତ୍ରୀ ବ୍ରତରେ ବଡ଼ ଅଘଟଣ, ଦୁର୍ଘଟଣାରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବଜାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଘଟିଛି ଏପରି ଅଘଟଣ। ଏକ ନମ୍ବର ବିହୀନ ଟ୍ରାକ୍ଟର ସହିତ ବାଇକ୍ ଆରୋହୀଙ୍କ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ତେନ୍ତୁଳିଡିହି ପଞ୍ଚାୟତ ଅନ୍ତର୍ଗତ ମୂଳକାଇମା ଗ୍ରାମର ପରେଶ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।